ନବବଧୂର ଝୁଲନ୍ତା ମୃତଦେହ ଶାଶୁଘରୁ ଉଦ୍ଧାରକୁ ନେଇ ଉତ୍ତେଜନା। ବିବାହର ମାତ୍ର 8 ମାସ ନ ପୂରୁଣୁ ଝୁଲନ୍ତା ଅବସ୍ଥାରେ ନବବଧୂର ମୃତଦେହ ଉଦ୍ଧାର ପରେ ମହିଳାଙ୍କ ପରିବାର ଲୋକେ ତାଙ୍କ ଝିଅକୁ ମାରି ଦେଇଥିବା ପୁରୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ସିଟି ଡିଏସ୍ପି। ପୁରୀ ଚନ୍ଦନପୁର ଥାନା ଗଡ଼ମୃଗଶିରା ସୁନ୍ଦର ଗ୍ରାମର ବିଜୟ କୁମାର ସ୍ୱାଇଁଙ୍କ 28 ବର୍ଷିୟା ଝିଅ ମୋନାଲି ମୋନାଲିସା ସ୍ୱାଇଁ ଗତ ମାର୍ଚ୍ଚ 11 ତାରିଖରେ ପୁରୀ ମାତା ଗୋସାଇଁ ଲେନ୍ର ଜଳନ୍ଧର ନାୟକଙ୍କ ପୁଅ ବଦ୍ରିନାରାୟଣ ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ବରଘର ଦାବି ମୁତାବକ ଟଙ୍କା, ସୁନା ଗହଣାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆସବାବପତ୍ର ଯୌତୁକ ଆକାରରେ ଦିଆଯାଇଥିଲା। କିନ୍ତୁ ବିବାହ ପରେ ଅଧିକ ଯୌତୁକ ଦାବି କରି ସ୍ୱାମୀ ସହ ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ। ହଠାତ୍ ଗତକାଲି ମାତା ଗୋସାଇଁ ଲେନ୍ର ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଯୌତୁକ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ମୋନାଲିସାଙ୍କ ମା ଅଭିଯୋଗ କରିଛନ୍ତି।
ମୋ ଝିଅକୁ ମାରି ଦେଇଛନ୍ତି, ବାଡ଼େଇକି ମାରି ଦେଇଛନ୍ତି। ଜୋଇଁ, ତା ଶାଶୁ ଶ୍ୱଶୁର, ତା ଯା ଦିଟା ଦିଟା ଦେଢ଼ଶୁର। ଜୋଇଁ ଘର ଏଇ ପୁରୀ ଚୁଡ଼ଙ୍ଗ ସାହି। ଡିମାଇଟ୍ 1.5 ଲକ୍ଷ ଡିମାଇଟ୍ କରିଥିଲେ, ଡିମାଇଟ୍ ନେଇଛନ୍ତି। ଡ୍ରେସ୍ ପାଇଁ 20,000 ନେଇଛନ୍ତି। ତାପରେ ଝିଅର ଯେତକ ଜିନିଷ ସବୁ ଜିନିଷ ନେଇଛି। ତାପରେ ଏସି, ଫ୍ରିଜ୍, ୱାସିଂ ମେସିନ୍, ଇଏ ସବୁ ବାସନ ଫାସନ ଧରିକି ସବୁ ଜିନିଷ ନେଇଛି।
ପୁଣି ୱାସିଂ ମେସିନ୍ ଦେବା ଦରକାର ଥିଲା।
ପୁଣି କହିଲେ ଯେ ପୁଣି ୱାସିଂ ମେସିନ୍ ଦରକାର।
ସେପଟେ ଝିଅର ମୃତ୍ୟୁ କଥା ପରିବାର ଲୋକଙ୍କୁ ଜଣାଇ ନଥିବା ଅଭିଯୋଗ ହୋଇଛି। ଅନ୍ୟପଟରେ କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଘର ଭିତରେ ଏକ ବିମ୍ରେ ଲୁଗାରେ ମୋନାଲି ଝୁଲନ୍ତା ଅବସ୍ଥାରେ ଥିବା ଦେଖିଥିଲେ। ସେପଟେ ମୃତ ମୋନାଲିଙ୍କ ମୃତଦେହ ଆଣ୍ଠୁଠାରୁ ଚଟାଣକୁ ଲାଗିଥିବା ଦେଖି ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଝିଅର ପୋଷ୍ଟମର୍ଟମ ନ କରିବାକୁ ଜିଦ୍ରେ ଅଟଳ ରହିଛନ୍ତି ପରିବାର ଲୋକେ। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ପୁରୀ ଟାଉନ ଥାନା ପୋଲିସ ଗୁରୁତର ସହ ଗ୍ରହଣ କରିଥିବା କହିଛନ୍ତି ସିଟି ଡିଏସ୍ପି। ଘଟଣାରେ ମୋନାଲିଙ୍କ ସ୍ୱାମୀ ବଦ୍ରିନାରାୟଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ।
ଏହି ସଂକ୍ରାନ୍ତରେ ଟାଉନ ଥାନାରେ, ପୁରୀ ଟାଉନ ଥାନାରେ କେସ୍ ହେଇସାରିଛି ଆଉ ଆମେ ଗୁରୁତର ସହିତ ହିଁ ତଦନ୍ତ କରୁଛୁ। ଆଉ ଏବେ ବର୍ତ୍ତମାନ ଆମେ ଇନକ୍ୱେଷ୍ଟ କରିବା ପାଇଁ କହୁଛୁ ଆଉ ଇନଭେଷ୍ଟିଗେସନ୍ ମାନେ ସହି ତରିକାରେ ଚାଲିଛି। ଦେଖନ୍ତୁ, ସେଇଟା ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଅଛି। ତାଙ୍କର ଯେଉଁ ଅଛନ୍ତି ସ୍ୱାମୀ, ତାଙ୍କୁ ଆମେ ଅଟକ ରଖିକି ପଚରା ଉଚରା କରୁଛୁ।
ଏତଲା ଆଧାରରେ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବ ବୋଲି ପୋଲିସ କହିଛି। ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାନ ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।